ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଲଭଲି ବର୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବି ପୁରା ବିନ୍ଦାସ ଅଛି। ଆଉ ଆଜି ହେଲା ବୁଧବାର। ଆଉ ଯେହେତୁ ଆଜି ବୁଧବାର, ଆଇଁଷ ହେବାରି ଆଜି। ଆଉ ଆମ ପୁଅ ଯାଇଛି ଆଜି କ'ଣ ଚିକେନ୍ ଆଣିବ କି ମାଛ ଆଣିବ ମୁଁ ଜାଣିନି। ଆଜି ନେଇକି ଆସୁ, ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଚିକେନ୍ ହେବ କି ମାଛ ହେବ।
ଚୁଲିରେ ଭାତ ବସିଛି। ଏଠି ଦେଖ, ଝିଅ ଆଳୁ କାଟୁଛି। ମାଛ ହେବ, ଚିକେନ୍ ହେବ। ମସଲା ଖଞ୍ଜା ହେଇଛି।
ଆଳୁ କେମିତି କଟା ହୁଏ? ଏମିତି ଏମିତି ଏଡ଼ିକି ଏଡ଼ିକି?
ହଁ।
ସଇଲା, ଆଳୁ କଟା ହେଇଗଲା। ତାପରେ ମସଲା ଖଞ୍ଜା ହବ। ସଇଲା, ସେତିକି ଥାଉ। ଇଏ ମସଲା ଖଞ୍ଜା ହେଇଛି ଆମର ମାଛ ତରକାରୀ ପାଇଁ। ଦେଖନ୍ତୁ, ମାଛ ତମେ ଅଳ୍ପ ମାଛ ତ ସେଥିପାଇଁ ମସଲା ଅଳ୍ପ ଦିଆହେଇଛି, କଞ୍ଚା ଲଙ୍କା ହେରିକା। ତାପରେ ଆମର ଚିକେନ୍ ପାଇଁ ମସଲା ବଟା ହେବ। ମୁଁ ଚିକେନ୍ ପାଇଁ ଖଞ୍ଜେଇ ଦେଇଛି। ଆସନ୍ତୁ ଦେଖିବେ। କିଏ କଞ୍ଚା ଲଙ୍କା ଭଲ ପାଆନ୍ତି ଯଦି ଆସନ୍ତୁ ଖାଇବେ। ପୁରା ଟେଷ୍ଟି କଞ୍ଚା ଲଙ୍କା, ପୁରା ରାଗୁଆ କଞ୍ଚା ଲଙ୍କା। ଦେଖନ୍ତୁ, ଇଏ ହେଲା ଆମ ବିଲେଇ ଛୁଆ। ଆଜି ଆମର ମାଛ ହେଇଛି, ଚିକେନ୍ ହେଇଛି, ଖାଇବୁ। ଏ ମିଉ। ଦେଖନ୍ତୁ, ଇଏ ହେଲେ ଦି ଭଉଣୀ। ତମେ ଦି ଭଉଣୀ ଟୁଟୁଲୁ। ଦେଖନ୍ତୁ, ଖେଳୁଛନ୍ତି। ଦେଖନ୍ତୁ, ଇଏ ହେଲା ଆମର ଚିକେନ୍ ପାଇଁ ମସଲା ବଟା ହେଇଛି। ଇଏ ଆମର ମାଛ ତରକାରୀ ହେଉଛି। ମାଛ ତରକାରୀ ପରେ ଆମର ଚିକେନ୍ ତରକାରୀ ଚାଲିବ। ଆପଣମାନଙ୍କୁ ଚିକେନ୍ ଦେଖେଇବି। ପୁଅ ଯାଇଛି ଚିକେନ୍ ଆଣିବାକୁ।
ସେମିତି ଖାଏ 100 ଟଙ୍କା
ରହିଗଲେ।
ଆଉ କମିବ କଣ?
ଦେଖନ୍ତୁ, ମାଛ ତରକାରୀ ହେଇଯାଇଛି। ଇଏ ହେଲା ମସଲା ଖଞ୍ଜା ହେଇଯାଇଛି ଆମର ଚିକେନ୍ ତରକାରୀ ପାଇଁ। ବୋଉ ଆମର ଟିକେ ଆଳୁ ଟିକେ ଭାଜି ଦେଉଛି।
ମୋ ଇଏରେ ଏଠି ଡିପୋଜିଟ୍ କଲା ବେଳେ କାଟି ଦଉଛି। ହ୍ୟାଲୋ।
ଭୁଲି ଯାଉଛି। ହଁ, ତାକୁ କହିଥିଲି ପିଆଜ ଆଣିବାକୁ, ପିଆଜ ନାହିଁ। କହିଲା।
ଆଣିବି କଞ୍ଚା ଗୋଟେ କିଲୋ ଆଣିବି।
ଗାଧେଇବୁ ଚାଲ ଯା, ଟିକେ ଗଲେ ଗରମ ପାଣି ଚାଲ। ହଁ, ଗରମ ପାଣି।
ଆସିଲେ ଏଇଠି ଖାଇଦବ ଆଉ। ଆଉ ଏଇଠି ଖାଇଦବ ସେ ଆସିବ। ଲୁଣ କଣ କି ମୁଦିଟା ତାକୁ ବଣିଆ।
ଦେଖନ୍ତୁ, ଆମର ଏବେ ତରକାରୀ ହେଇଗଲା। ଏବେ ଆମେ ଗରମ ମସଲା ପକାଇଦେବା।